ଆମେ ସବୁ ସ୍ୱାଗତ କରୁଛୁ ଏବଂ ସମସ୍ତେ ମିଳିତ ଭାବେ ଯେତେବେଳେ ଆମର ହାଇକମାଣ୍ଡ ରାହୁଲ ଗାନ୍ଧୀ ଡାକିଥିଲେ, ଆମେ ଯାଇଥିଲୁ, ତାଙ୍କୁ ଭେଟିଥିଲୁ ଏବଂ ତାଙ୍କ ଉପରେ ତାକୁ ନ୍ୟସ୍ତ କରିଥିଲୁ ଯେ ଯାହା ଡିସିସନ୍ ଆପଣ ଓଡ଼ିଶା ପାଇଁ ନେବେ, ବର୍ତ୍ତମାନ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଶ୍ଚିତ ରୂପେ ସମସ୍ତେ ଏଥିରେ କୋଅପରେଟ୍ କରିବୁ ଏବଂ କାର୍ଯ୍ୟକ୍ରମ କରିବୁ। ଏବଂ ଆଜି ସେ ନିଷ୍ପତ୍ତି ରାହୁଲ ଗାନ୍ଧୀଙ୍କର ଆସିଯାଇଛି ଯେ ସେ ଶରତ ପଟ୍ଟନାୟକଙ୍କୁ ଦାୟିତ୍ୱ ଦେଇଛନ୍ତି। ଜଣେ ଅଭିଜ୍ଞ ରାଜନେତା ସେ, ଛାତ୍ର ଜୀବନରୁ, ଯୁବ ଜୀବନରୁ ସେ କାମ କରୁଥିଲେ ଏବଂ ଓଡ଼ିଶାର ମଧ୍ୟ ପ୍ରଦେଶ କଂଗ୍ରେସ କମିଟିର କିଛି ଦିନ ପାଇଁ ସଭାପତି ଥିଲେ। ତେଣୁ ମୁଁ ଭାବୁଛି ତାଙ୍କ ନେତୃତ୍ୱରେ ସମସ୍ତେ ମିଳିତ ଭାବରେ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଦାୟିତ୍ୱ ମଧ୍ୟ ସମସ୍ତଙ୍କର ଅଛି କଂଗ୍ରେସକୁ କିପରି ସୁଦୃଢ଼ କରାଯିବ। ଏବଂ ବର୍ତ୍ତମାନ ଏଠି ଆମେ ଉପନିର୍ବାଚନରେ ଅଛୁ ବ୍ରଜରାଜନଗରର, ଶରତ ପଟ୍ଟନାୟକ ମଧ୍ୟ ଏଠି ଅଛନ୍ତି। ତେଣୁ ଗୋଟେ ନୂଆ ଉତ୍ସାହ ସୃଷ୍ଟି ହେଇଛି କର୍ମୀଙ୍କ ମାହୋଲରେ। ବ୍ରଜରାଜନଗରରେ ନୂଆ ସଭାପତିଙ୍କୁ ପାଇଛନ୍ତି। ମୋ ଦୃଢ଼ ବିଶ୍ୱାସ ଏ ନିର୍ବାଚନ ମଧ୍ୟ ତାର ପ୍ରଭାବ ପଡ଼ିବ ଏବଂ ନିର୍ବାଚନ ମଧ୍ୟ ଭଲ ଭାବରେ ଆମେ ଲଢ଼ିବୁ, ଭଲ ହେବ। ଆଶାୟୀ ରେସ୍ ନ ଆଶାୟୀ ରେସ୍, ମୁଁ ଆଜି ପର୍ଯ୍ୟନ୍ତ କୌଣସି ଟିଭି ଆଗରେ, ମିଡ଼ିଆ ଆଗରେ କେବେ ଏ ବିଷୟ ଆଲୋଚନା କରିନାହିଁ। କିଛି ବ୍ୟକ୍ତି ଚାହୁଁଥିଲେ ଏବଂ ଏ ରାହୁଲ ଗାନ୍ଧୀଙ୍କ କୋର୍ଟରେ ବଲ୍ ଥିଲା, ସେ ଯାହା ନିଷ୍ପତ୍ତି ନେଲେ ସେ ନିଷ୍ପତ୍ତି ଅନୁସାରେ ଆଜିଠୁ ସେ କାର୍ଯ୍ୟକ୍ରମ ବନ୍ଦ ଏବଂ ସମସ୍ତେ ମିଳିତ ଭାବରେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କାମ କରିବେ। ସ୍ଥାଣୁତା ହେଇଯାଇଥିଲା କଂଗ୍ରେସ ଦଳରେ, ଯେହେତୁ ନିରଞ୍ଜନ ପଟ୍ଟନାୟକ ବାରମ୍ବାର କହିଥିଲେ ମୁଁ ଇସ୍ତଫା ଦେଇଛି ବୋଲି, ସେ ସ୍ଥାଣୁତା ବର୍ତ୍ତମାନ ଦୂର ହେଇଛି। ଜଣେ ଅଭିଜ୍ଞ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି, ସମସ୍ତେ ମିଳିତ ଭାବରେ କାମ କରିବୁ। ଏବଂ କଂଗ୍ରେସ ଦଳରେ ସେମିତି କିଛି ଗୋଷ୍ଠୀ ନଥାଏ। ଯେତେବେଳେ ପରିବର୍ତ୍ତନର ଆଶା ଆଭାସ ଆସେ, ସେତେବେଳକୁ ନେତୃତ୍ୱ ନେବା ପାଇଁ ସମସ୍ତେ ଚାହାନ୍ତି ନା ନାହିଁ? ତେଣୁ ଯେତେବେଳେ ନେତୃତ୍ୱ ନେବା ପାଇଁ ଚାହାନ୍ତି, ଯାହା ନିଷ୍ପତ୍ତି ହାଇକମାଣ୍ଡ ଦେବେ, ଯାହା ଉପରେ ଆସ୍ଥା ରଖିବେ, ତାକୁ ସମସ୍ତେ ଗ୍ରହଣ କରିବେ ଏବଂ ଏହା ହିଁ ଦଳର ପ୍ରୋସେସ୍।
ଦେଖନ୍ତୁ, ଜଣେ ନୂଆ ହେଲେ ଗୋଟେ ନୂଆ ଉଚ୍ଛ୍ୱାସ, ନୂଆ ଉନ୍ମାଦନା ରେ କାମ କରିବାକୁ ପଡ଼େ। ତେଣୁ ଯେହେତୁ ଶରତ ପଟ୍ଟନାୟକ ଅପେକ୍ଷାକୃତ ୟଙ୍ଗର ଏଲିମେଣ୍ଟ ହିସାବରେ ଗଣା ହେଉଛନ୍ତି, ସେ ନିଶ୍ଚିତ ଭାବରେ କାମ କରିବେ ବୋଲି ଆମେ ଆଶା ତଥା ବିଶ୍ୱାସ ରଖିବା ଉଚିତ ହେବ। ତେଣୁ 2024ରେ ବହୁତ ଭଲ କରିବ କଂଗ୍ରେସ ବୋଲି ଆମେ ଆଶା କରୁଛୁ ଏବଂ ମୋର ମଧ୍ୟ ବ୍ୟକ୍ତିଗତ ବିଶ୍ୱାସ ଅଛି ନିଶ୍ଚିତ ଭାବରେ ଭଲ ହେବ। ଯେକୌଣସି ଦଳ, ସେ ଦଳ ଭିତରେ ଯଦି ଲୋକଙ୍କ ଭିତରେ ରହିବ, ଗୋଟେ କନଷ୍ଟିଚୁଏନ୍ସିରେ 5 ଜଣ ଲୋକ ରହିବେ ଗୋଟେ ପାର୍ଟିରୁ କ୍ୟାଣ୍ଡିଡେଟ୍ ହେବା ପାଇଁ। ଗୋଟେ ଦଳରେ ରିଜନାଲ୍ ପାର୍ଟିରେ ଜଣିଏ ଲୋକ ବସ୍ ରହେ, କିନ୍ତୁ ତଳେ ଯେଉଁମାନେ ରହନ୍ତି ସେମାନେ ସବୁ ଫ୍ରାଗମେଣ୍ଟେଡ଼ ହେଇକି ରହନ୍ତି। ଲିଡରସିପ୍କୁ ମାନିବେ କିନ୍ତୁ ତଳ ଭିତରେ ଫାଟିଯିବେ। କିନ୍ତୁ ଯେଉଁଗୁଡ଼ାକ ନ୍ୟାସନାଲ୍ ପାର୍ଟି, ସେଠି କମ୍ପିଟିସନ୍ ହୁଏ ଯେ ଆମେ ଜଣେ ଯେ ହେଇଛି ସଭାପତି, ଆଉ ଜଣେ ହେବ, ତାର ଆଉ ଜଣେ ହେବ, ତେଣୁ ଏ ଚାଲେ। ତେଣୁ ପ୍ରୋସେସ୍ରେ ଆପଣ ଦେଖନ୍ତୁ, କଂଗ୍ରେସ ଯେବେଠୁ ହେଲାଣି ଆଜି ଭିତରେ ବୋଧେ ପାଖାପାଖି 50 ଜଣ ଖଣ୍ଡେ ସଭାପତି ହେଲେଣି, ପଣ୍ଡିତ ଗୋପବନ୍ଧୁ ଦାସଙ୍କଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ। ତେଣୁ ଇଏ ଗୋଟେ ଚିରାଚରିତ ପ୍ରକ୍ରିୟା। ଏଥିରେ ରାଦର ୟାକୁ ମୁଁ welcome କରିବି ଯେ ଗୋଟେ କମ୍ପିଟିସନ୍ ମନୋବୃତ୍ତି ରହିଲେ ଲୋକ ଭଲରୁ ଭଲ ହେବ, ଦଳ ଦଳରୁ ମଜବୁତରୁ ମଜବୁତ ହେବ। ତେଣୁ ୟାକୁ welcome କରିବା କଥା।
ଆଉ ଗୋଟେ କଥା।